Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? Interconversion of different type of alcohol or ଆମେ interconversion of organic compound discussion କରିଥିଲେ, ହଁ ନା? ସୋ ଆଜି କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ପିଲେ chemical property of alcohol. Okay, କ'ଣଟାରେ? Chemical property of alcohol. So ଆଲକୋହଲର chemical property discussion କରିବା। ଓକେ, ମନେ ରଖ ପିଲେ, ଯେତେବେଳେ ଆଲକୋହଲ ଗୋଟେ ବଣ୍ଡ ବ୍ରେକ୍ କରିବ ବା କ୍ଲିଭେଜ୍ ହେବ, କେଉଁ ଟାଇପ୍ର କ୍ଲିଭେଜ୍ ହେବ? ମନେକର ମୋ ପାଖରେ ଆଲକୋହଲ ଏମିତି ଅଛି ରେ, ଏମିତି ଅଛି। ଯେଉଁ ଆଲକୋହଲ କେମିକାଲ ପ୍ରପର୍ଟି ଦେଖେଇବ ବା ରିଏକ୍ସନ୍ ହେବ, କେମିତି ହେବ? ଏଇଦର ଦୁଇଟା ୱେରେ ହେଇପାରିବ। ଏଇଦର ଅକ୍ସିଜେନ୍ ହେଇକି ହାଇଡ୍ରୋଜେନ୍ ଭିତରେ ବଣ୍ଡ ହେଇପାରେ, ନହେଲେ ବ୍ରେକ୍ ହେଇପାରେ, ନହେଲେ ଆର୍ ମାନେ କାର୍ବନ ହେଇକି ଅକ୍ସିଜେନ୍ ଭିତରେ ବଣ୍ଡ ହେଇପାରେ, ବ୍ରେକ୍ ହେଇପାରେ। ଦୁଇଟା ଜିନିଷ ମନେ ରଖ। ଫାର୍ଷ୍ଟ କ'ଣ କହିଲି? ଏଇଦର ROH ଅଛି, ଆ ଭିତରେ ବଣ୍ଡ ବ୍ରେକ୍ ହେଇପାରେ। କ୍ଲିୟର ବୁଝା ପଡ଼ୁଛି? ଆ ଭିତରେ ବଣ୍ଡ ବ୍ରେକ୍ ହେଇପାରେ, ରିଆକ୍ସନ୍ ହେଇପାରେ। ନହେଲେ ସେକେଣ୍ଡ ଥିଙ୍ଗ କ'ଣ? ଏମିତି ଅଛି ନା ROH, ଆ ଭିତରେ ବଣ୍ଡ ହେଇପାରେ, ବଣ୍ଡ ବ୍ରେକ୍ ହେଇପାରେ। ମନେ ରହିଲା? କ୍ଲିୟର ସମସ୍ତଙ୍କୁ? ଦୁଇଟା ୱେରେ ଏକା ବଣ୍ଡ ବ୍ରେକ୍ ହେଇକି କେମିକାଲ ପ୍ରପର୍ଟି ଦେଖେଇବ ସେ। ଏଇଦର ଅକ୍ସିଜେନ୍ ହେଇକି ହାଇଡ୍ରୋଜେନ୍ ଭିତରେ, ନହେଲେ ଆର୍ ବୋଇଲେ କ'ଣ କାର୍ବନ ନା ନାହିଁ, କାର୍ବନ ହେଇକି ଅକ୍ସିଜେନ୍ ଭିତରେ। ଦୁଇଟା ୱେ। ଯଦି ଆ ଭିତରେ ବଣ୍ଡ ବ୍ରେକ୍ ହେଲା, ଆଲକୋହଲ ଗୋଟେ ନ୍ୟୁକ୍ଲିଓଫାଇଲ୍ ଭାବରେ ଆକ୍ଟ କରିବ। ମନେ ରହିବ? ଯଦି ଆ ଭିତରେ କ୍ଲିଭେଜ୍ ହେଲା, ବ୍ରେକ୍ ହେଲା, ତାହେଲେ ଆଲକୋହଲ କେଉଁ ହିସାବରେ ଆକ୍ଟ କରିବ ପିଲେ? ଗୋଟେ ନ୍ୟୁକ୍ଲିଓଫାଇଲ୍ ହିସାବରେ ଆକ୍ଟ କରିବ। ଯଦି ଆ ଭିତରେ ବଣ୍ଡ ବ୍ରେକ୍ ହେଲା ବା କ୍ଲିଭେଜ୍ ହେଲା, ଆଲକୋହଲ ଗୋଟେ କେଉଁ ହିସାବରେ ଆକ୍ଟ କରିବ? ଗୋଟେ ଇଲେକ୍ଟ୍ରୋଫାଇଲ୍ ହିସାବରେ ଆକ୍ଟ କରିବ। କ୍ଲିୟରଲି ବୁଝା ପଡ଼ିଲା? ଦୁଇଟା ଜିନିଷ କା କ୍ଲିଭେଜ୍ ଦୁଇ ପ୍ରକାର ହେବ ଆଇରେ, ଏଇଦର ଅକ୍ସିଜେନ୍ ହେଇକି ହାଇଡ୍ରୋଜେନ୍ ଭିତରେ, ନହେଲେ ଆର୍ ବୋଇଲେ କ'ଣ କାର୍ବନ ହେଇକି ଅକ୍ସିଜେନ୍ ଭିତରେ। ଅକ୍ସିଜେନ୍ ହେଇକି ହାଇଡ୍ରୋଜେନ୍ ଭିତରେ ଯଦି କ୍ଲିଭେଜ୍ ହେଲା, ଆଲକୋହଲ ଗୋଟେ ନ୍ୟୁକ୍ଲିଓଫାଇଲ୍ ଭାବରେ ଆକ୍ଟ କରିବ। ଯଦି ଆର୍ ହେଇକି ଓ ଭିତରେ ଯଦି କ'ଣ ହେଇଗଲା ପିଲେ, ବଣ୍ଡ ବ୍ରେକ୍ ହେଲା ବା କ୍ଲିଭେଜ୍ ହେଲା, ତାହେଲେ ଆଲକୋହଲ କେଉଁ ହିସାବରେ ଆକ୍ଟ କରିବ? ଗୋଟେ ଇଲେକ୍ଟ୍ରୋଫାଇଲ୍ ହିସାବରେ ଆକ୍ଟ କରିବ। କ୍ଲିୟର ବୁଝା ପଡ଼ୁଛି? ଆସ ରିଆକ୍ସନ୍ ଦେଖିବା, ଡିଫରେଣ୍ଟ ଟାଇପ୍ ଅଫ୍ ରିଆକ୍ସନ୍। ଦେଖ ପିଲେ, ରିଆକ୍ସନ୍କୁ ଯିବା। First one, reaction with active metal. Reaction with active metal. Clear? Reaction with active metal. ଆମେ ଆକ୍ଟିଭ ମେଟାଲ ସାଙ୍ଗେ ରିଆକ୍ସନ୍ କଲେ ଆକ୍ଚୁଆଲି କ'ଣ ହେବ? ଆଉ ଗୋଟେ ଜିନିଷ ପିଲେ, ମୁଁ ନେବି ପ୍ରାଇମେରୀ, ସେକେଣ୍ଡାରୀ, ଟେରସିଆରୀ ଆଲକୋହଲ ନେବି। ଦେଖ ମୁଁ କ'ଣ କଲି, ଗୋଟେ ଜିନିଷ ସିମ୍ପଲି, ହଁ, ପ୍ରାଇମେରୀ ନେଲି, ସେକେଣ୍ଡାରୀ ନେଲି, ଟେରସିଆରୀ ନେଲି। ଆଇରେ କେଉଁଠି କ୍ଲିଭେଜ୍ ଇଜିଲି ହେବ? ମାନେ OH ର କ୍ଲିଭେଜ୍, OH ର କ୍ଲିଭେଜ୍ କାହା ପାଖରେ ଇଜିଲି ହେଇପାରିବ? ଏସିଡ଼ିକ୍ ନେଚର୍ ପଢ଼ିଥିଲେ, ସେମ୍ କନସେପ୍ଟ, କିଛି ଚେଞ୍ଜ ନାହିଁ। ଓକେ, ମନେ ରଖ, ମାନେ କ'ଣରେ ଯେଉଁଠି ଷ୍ଟ୍ରଙ୍ଗ ଅଛି ସେଇଠି କ୍ଲିଭେଜ୍ ଭଲ ହେଇପାରିବନି, ଯେଉଁଠି ଷ୍ଟ୍ରଙ୍ଗ ନାହିଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସେଇଠି କ୍ଲିଭେଜ୍ ଇଜିଲି ହେଇପାରିବ। କ୍ଲିଭେଜ୍ ବୋଇଲେ କିଛି ନାହିଁ, ବଣ୍ଡ ବ୍ରେକ୍ ହେବାଟା। ଦେଖ ଏ ତିନିଟା ଯାକ ଏସିଡ଼ିକ୍ ନେଚର୍ ଆଇଡ଼ିଆ କର, ହେଇଯିବ। ସୋ ଇଏ ଆ ପାଖରେ ହେଉଛି ପିଲେ କ୍ଲିଭେଜ୍ ଇଜିଲି ହେଇଯାଇପାରିବ।
ସୋ ମନେ ରଖ, କେତେବେଳେ ବି କ୍ୱେଶ୍ଚିନ୍ ଆସିପାରେ, କେଉଁଠି ଇଜିଲି କ୍ଲିଭେଜ୍ ହେଇପାରେ। କ'ଣ ଲେଖିବି? Primary greater than secondary greater than tertiary. ମନେ ରହିବ? କ୍ଲିୟର ପିଲେ, ବୁଝା ପଡ଼ୁଛି? ଓକେ, ଦେଖ, ଆସ ରିଆକ୍ସନ୍ ୱିଥ୍ ଆକ୍ଟିଭ୍ ମେଟାଲ। ମୁଁ କ'ଣ କରିବି ରେ? ଆଲକୋହଲକୁ ନେବି, ଆକ୍ଟିଭ୍ ମେଟାଲ ସାଙ୍ଗେ ଟ୍ରିଟ୍ କରିଦେବି। ଆଲକୋହଲକୁ ନେବି, ଆକ୍ଟିଭ୍ ମେଟାଲ ସାଙ୍ଗେ ଟ୍ରିଟ୍ କରିଦେବି। କ'ଣ ହେବ ରେ ପିଲେ? ଦେଖ, ହଁ, ଆ ଭିତରେ ତ ଥିବା ବଣ୍ଡଟା କ'ଣ ହେଇଯିବ? ବ୍ରେକ୍ ହେଇଯିବ। ବ୍ରେକ୍ ହେଲେ ଇଏ କ'ଣ ହେଇଯିବ? ମାଇନସ୍ ଚାର୍ଜ। ଇଏ କ'ଣ? Plus charge. Sodium ଆସିକି ଅକ୍ସିଜେନ୍ ପାଖେ ଲାଗିଯିବ। ସୋ କ'ଣ ହେଇଯିବ ଏଇଟା? RONA plus. ଏଇଟା ଦୁଇଟା ମଲିକୁଲ ନେଇଯାଅ। ସୋ କ'ଣ ବାହାରି ପଡ଼ିବ ପିଲେ? H2 ବାହାରି ପଡ଼ିବ। ହବ ନା ନାହିଁ? ସିମ୍ପଲ୍ ଜିନିଷ, କିଛି ବେଶୀ ନାହିଁ। ROHର OH ବଣ୍ଡ କ୍ଲିଭେଜ୍ ହେଲା। କ୍ଲିଭେଜ୍ ହେଲା, ଆ ପାଖେ ମାଇନସ୍ ଚାର୍ଜ ଆସିଲା, ଆ ପାଖେ ପ୍ଲସ୍ ଚାର୍ଜ ଆସିଲା। ସୋଡ଼ିୟମ୍ ଏଇଠି ଏଡ଼୍ ହେଇଗଲା। ସୋ କ'ଣ ହେଇଗଲା ଏଠି? RONA, okay, sodium alkoxide formation ହେଇଗଲା। ପ୍ଲସ୍ କ'ଣ ବାହାରି ପଡ଼ିଲା ପିଲେ? H2 gas ବାହାରି ପଡ଼ିଲା। ହେଇଯିବ? କ୍ଲିୟରଲି ବୁଝା ପଡ଼ୁଛି? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବି। ମନେକର CH3CH2OH ହେବ, ମ୍ୟାଗ୍ନେସିୟମ୍ ମେଟାଲ ସାଙ୍ଗେ ଟ୍ରିଟ୍ କରିଦେବି। ଦେଖ କ'ଣ ହେବ ରେ ପିଲେ। ଦେଖ, ସେମ୍ ଆ ଭିତରେ ବଣ୍ଡ ବ୍ରେକ୍ ହେଇଗଲା, ଏଠି ମାଇନସ୍, ଏଠି ପ୍ଲସ୍, ମ୍ୟାଗ୍ନେସିୟମ୍ ମେଟାଲ ଆଟାଚ୍ ହେଇଗଲା। ତ କ'ଣ ହେଇଯିବ? CH3CH2O ହେବ। ଆର କ'ଣ କରିଦେବା? ହୋଲ୍ ଟ୍ୱାଇସ୍ Mg ହେବ ନା ନାଇଁ ରେ ପିଲେ? କ୍ଲିୟରଲି ବୁଝା ପଡ଼ୁଛି? ତାହେଲେ ଏଇଠି ଦୁଇଟା ଲଗେଇ ଦିଅ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ଏମିତି ଆମେ ରିଆକ୍ସନ୍ ୱିଥ୍ କ'ଣ ଲେଖିପାରିବା? ଆକ୍ଟିଭ୍ ମେଟାଲ ଲେଖିପାରିବା। ନେକ୍ସଟ ରିଆକ୍ସନ୍ ଆସ ପିଲେ ଦେଖିବା। ଆରେ, ୟାକୁ ୱାର୍ଡ଼ିଂ ଲେଖିପାରିବାନି କି? When alcohol is treated with active metal like sodium and magnesium, it results sodium alkoxide or magnesium alkoxide with liberation of H2 gas. ସରିଲା କାମ। ତାପରେ ରିଆକ୍ସନ୍ ଲେଖିଦେବ। ହବରେ ପିଲେ? କ୍ଲିୟର? ଆସ next. Next, reaction with carboxylic acid. Reaction with carboxylic acid. ଦେଖ, ଆଲକୋହଲଟା କାର୍ବୋକ୍ସିଲିକ୍ ଏସିଡ୍ ସାଙ୍ଗେ ରିଆକ୍ସନ୍ କଲେ କ'ଣ କରିବ? ଏଇଟା ହେଉଛି ପିଲେ ମୋର କାର୍ବୋକ୍ସିଲିକ୍ ଏସିଡ୍। କାହା ସାଙ୍ଗେ ରିଆକ୍ସନ୍ କରିବ ପିଲେ? ଆଲକୋହଲ ସାଙ୍ଗେ ରିଆକ୍ସନ୍ କରିବ। Okay, in presence of something dilute H2SO4. ଦେଖ ପିଲେ, କ'ଣ ହବ ଦେଖରେ। ମେଇନ୍ ଥିଙ୍ଗ ହେଉଛି ଏଇଠୁ ୱାଟର ପଳେଇବ। ୱାଟର ପଳେଇଲା ବେଲେ କ'ଣରେ ପିଲେ ରହିଲା? ଏଇଟା ଦେଖ, R C double bond O O R। କ'ଣ ବଳକା ରହିଲା? R C double bond O R। ଏଇଟା କ'ଣଟାରେ ପିଲେ? ଏଇଟା କ'ଣଟାରେ? ଇଷ୍ଟରଟାରେ ପିଲେ, ଇଷ୍ଟରଟା। ହଁ ନା ନାଇଁ? ବୁଝା ପଡ଼ୁଛି? ସୋ ଯେତେବେଳେ ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ବା ଗୋଟେ ଆଲକୋହଲ ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ସାଙ୍ଗେ ରିଆକ୍ସନ୍ କଲା, ମୋତେ କ'ଣ ଫର୍ମେସନ୍ ମିଳିଯିବ? ଗୋଟେ ଇଷ୍ଟର ଫର୍ମେସନ୍ କରିଦେବ। ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ୍। ଆ ନାଁ ହେଉଛି ପିଲେ ଇଷ୍ଟେରିଫିକେସନ୍। ଆ ନାଁ କ'ଣ? ଇଷ୍ଟେରିଫିକେସନ୍। ବୁଝା ପଡ଼ୁଛି? ହେଇଯିବ। ହେଲେ ଆର ଯଦି ରିଭର୍ସ ରିଆକ୍ସନ୍ ଚିନ୍ତା କରିବା, ଇଷ୍ଟରକୁ ମନେକର ହାଇଡ୍ରୋଲିସିସ୍ କରିଦେବି ମୁଁ, ଏସିଡ଼ିକ୍ ହାଇଡ୍ରୋଲିସିସ୍ କରିଦେବି। ଇଷ୍ଟରକୁ ନେବି, ଏସିଡ଼ିକ୍ ହାଇଡ୍ରୋଲିସିସ୍ କରିଦେବି। ମନେ ରଖ, ସିଏ କାର୍ବୋକ୍ସିଲିକ୍ ଏସିଡ୍ ହେଇକି ଆଲକୋହଲ ଦେଇଦେବ। ସେ ରିଆକ୍ସନ୍ର ନାଁ ହେଉଛି ସାପୋନିଫିକେସନ୍।
ସେ ରିଆକ୍ସନ୍ର ନାଁ କ'ଣ ରେ ପିଲେ? ସାପୋନିଫିକେସନ୍। ମନେ ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। କାର୍ବୋଜିଲିକ୍ ଏସିଡ୍ ନେବି, ଆଲକୋହଲ ସାଙ୍ଗେ ରିଆକ୍ସନ୍ କରିବି, that reaction is called esterification. ତୁମକୁ ଗୋଟେ ଇଷ୍ଟର ଫର୍ମେସନ୍ ହେଇଯିବ। ତାର ରିଭର୍ସ ରିଆକ୍ସନ୍ ଲେଖିବି, ଇଷ୍ଟରକୁ ନେବି, ଏସିଡ଼ିଫିକେସନ୍ କରିଦେବି, ତାହେଲେ ତୁମକୁ କ'ଣ ମିଳିଯିବ? କାର୍ବୋଜିଲିକ୍ ଏସିଡ୍ ହେଇକି ଆଲକୋହଲ ମିଳିଯିବ। That reaction is called saponification ହବ। କ୍ଲିୟରଲି ବୁଝା ପଡ଼ିଲା? ହେଲେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। ଦେଖ, ଏକ୍ଜାମ୍ପଲ୍ କ'ଣ ରେ ପିଲେ? CH3 C double bond O OH plus CH3 ହବ, ଡାଇଲ୍ୟୁଟ୍ H2SO4। କ'ଣ ହେଇଯିବ ରେ ପିଲେ? ଇଏ ୱାଟର ପଳେଇଲା, କ'ଣ ମିଳିଯିବ? CH3 C double bond O O CH3। ଆଉ ନାଁ କେମିତି ଲେଖିବା ପିଲେ? ମୁଁ ପ୍ରିଭିୟସ୍ ଗୋଟେ ଦୁଇ ତିନିଟା କ୍ଲାସ୍ ତଳେ କହିଥିଲି, ଗୋଟେ ଇଷ୍ଟରର ନାଁ କେମିତି ଲେଖିବା। ଏ ପାର୍ଟକୁ ଆଲକିଲ୍ ଲେଖିବା, ଏ ପାର୍ଟକୁ ଆଲକାନଏଟ୍ ଲେଖିବା। ସୋ କ'ଣ ହେଇଯିବ ଆ ନାଁ ଦେଖିଲ? ମିଥାଇଲ୍। କେତେଟା କାର୍ବନ ଅଛି? ଦୁଇଟା କାର୍ବନ ଅଛି। ସୋ ଏଇଟା ହେଉଛି ଇଥାନଏଟ୍। ଓକେ, ଆ ନାଁ କ'ଣ? ମିଥାଇଲ୍ ଇଥାନଏଟ୍। ବୁଝା ପଡ଼ୁଛି? ହେଇଯିବ ପିଲେ। ସୋ ଏମିତି ଆମେ ରିଆକ୍ସନ୍ କରିପାରିବା ଗୋଟେ କାର୍ବୋଜିଲିକ୍ ଏସିଡ୍ ସାଙ୍ଗରେ ଗୋଟେ ଆଲକୋହଲକୁ। କ୍ଲିୟର? ଆସ, ନେକ୍ସଟ ରିଆକ୍ସନ୍କୁ ଯିବା। ନେକ୍ସଟ ରିଆକ୍ସନ୍କୁ ଯିବା ପିଲେ। ରିଆକ୍ସନ୍ ୱିଥ୍, ଦେଖ, ଗୋଟେ ଗୋଟେ ରିଆକ୍ସନ୍ ଖାତାରେ ଲେଖ ପିଲେ, ଆଇଡ଼ିଆ କର କେମିତି ହେଉଛି ଆଉ ମନେ ରଖିବାକୁ ଚେଷ୍ଟା କର। Reaction with acid chloride, reaction with acid chloride and acid anhydride, reaction with acid chloride and acid anhydride. First, acid chloride ମାନେ କ'ଣ ପିଲେ? ଆମେ ଜାଣିଛେ ଏସିଡ୍ କ୍ଲୋରାଇଡ୍ ମିନ୍ସ ଏଇଟାରେ। ଏସିଡ୍ ଏନହାଇଡ୍ରାଇଡ୍ ମାନେ କ'ଣ ପିଲେ? ଏଇଟା ପିଲେ। ଓକେ, ଏଟା ହେଉଛି ଗୋଟେ ଏସିଡ୍ କ୍ଲୋରାଇଡ୍, ଏଇଟା ହେଉଛି ଗୋଟେ ଏସିଡ୍ ଏନହାଇଡ୍ରାଇଡ୍। ଆକୁ କାହା ସାଙ୍ଗେ ରିଆକ୍ସନ୍ କରିବି ପିଲେ? ଆକୁ ମୁଁ ରିଆକ୍ସନ୍ କରିବି ଆଲକୋହଲ ସାଙ୍ଗରେ। ଓକେ, ଦେଖିଲ ରେ କ'ଣ ରିଲିଜ୍ ହେଇଯିବ ଏଇଠୁ? ଏଇଠୁ ପଳେଇବ HCl ହବ। କ'ଣ ବଳକା ରହିଗଲା ଦେଖିଲ? ଦେଖ, କ'ଣ ବଳକା ରହିଗଲା? R C double bond O O R, R C double bond O O R। ଆରେ ପିଲେ, ଏବେ ପଢ଼ିଲେ ପରା, ଆ ନା କ'ଣ ରେ? ଗୋଟେ ଇଷ୍ଟର ପିଲେ ହବ। ବୁଝା ପଡ଼ୁଛି? ହେଲେ ଆକୁ ଯେତେବେଳେ ମୁଁ କାହା ସାଙ୍ଗେ ଟ୍ରିଟ୍ କରିବି? ଆଲକୋହଲ ସାଙ୍ଗେ ଟ୍ରିଟ୍ କରିବି। ଦେଖ କ'ଣ ହେବ ପିଲେ। ଆମକୁ ଗୋଟେ କାର୍ବୋଜିଲିକ୍ ଏସିଡ୍ ମିଳିଯିବ ଆଉ ଗୋଟେ ଇଷ୍ଟର ମିଳିଯିବ ପିଲେ। ମାନେ ଏମିତିରେ R C double bond O R plus R C double bond OH। ଦେଖିଲ ଟିକେ, ଆଇଡ଼ିଆ କର ଟିକେ। ଦେଖ, ମୋତେ କ'ଣ ମିଳିବ ରେ? କାର୍ବୋଜିଲିକ୍ ଏସିଡ୍ ହେଇକି ଆଉ କ'ଣ ମିଳିଯିବ ରେ ପିଲେ? କାର୍ବୋଜିଲିକ୍ ଏସିଡ୍ ହେଇକି ମୋତେ କ'ଣ ମିଳିଯିବ? ଇଷ୍ଟର ମିଳିଯିବ ପିଲେ। କେମିତି ହେଲା ଦେଖିଲ? R C double bond O O, ତାପରେ କ'ଣ ଆର୍ ହେଇଗଲା ସାଙ୍ଗେ ମିଶିକି। ନେକ୍ସଟ କ'ଣ ବଳିଲା? R C double bond O OH ହେଇଗଲା ନା ନାଇଁ? ଦୁଇଟା ହବ। କ୍ଲିୟର ସମସ୍ତଙ୍କୁ? ସୋ ସିମ୍ପଲି ଆମେ ଲେଖିଦେଇପାରିବା, when acid chloride treated with alcohol, it results ester. Reaction example. ତାପରେ second point, when acid anhydride react with alcohol, it results ester and carboxylic acid. ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା ହବରେ ପିଲେ। ଏକ୍ଜାମ୍ପଲ୍ ଲେଖିଦେବା କ'ଣ ରେ? ଫାର୍ଷ୍ଟ ଆର ଲେଖ, CH3 C double bond O Cl plus OH CH3। କ'ଣ ହେବ ରେ ପିଲେ? ଏ ହେଚ୍ ହେଇକି Cl ପଳେଇଲା, କାହିଁରେ କନଭର୍ଟ ହେଇଯିବ ଦେଖିଲ? ସିଏ CH3 C double bond O CH3। ଜାଣିଛ ଗୋଟେ ଇଷ୍ଟରର ନାଁ କେମିତି ଲେଖା ହେବ? ଆ ନାଁ କ'ଣ? ଆଲକିଲ୍ ମାନେ ମିଥାଇଲ୍। କେତେଟା କାର୍ବନ ଅଛି? ଦୁଇଟା। ସୋ ଇଥାନଏଟ୍। ସୋ ଆ ନାଁ କ'ଣ ହେଇଯିବ? ମିଥାଇଲ୍ ଇଥାନଏଟ୍, ମିଥାଇଲ୍ ଇଥାନଏଟ୍। ଆ ନାଁ କ'ଣ ରେ ପିଲେ? ଆ ନାଁ କ'ଣ? କେତେଟା କାର୍ବନ ଅଛି ଏଠି? ଦୁଇଟା। ଗୋଟେ ଏସିଡ୍ ଏନହାଇଡ୍ରାଇଡ୍କୁ କେମିତି, ଗୋଟେ ଏସିଡ୍ କ୍ଲୋରାଇଡ୍କୁ କେମିତି ନାଁ ଲେଖୁଛେ? ଆଲକାନଏଲ୍ କ୍ଲୋରାଇଡ୍। ସୋ କେତେଟା କାର୍ବନ ଅଛି? ଦୁଇଟା। ସୋ ଆ ନାଁ କ'ଣ ହେଇଯିବ? ଇଥାନଏଲ୍ କ୍ଲୋରାଇଡ୍। କ'ଣ ହେଇଯିବ ପିଲେ? ଇଥାନଏଲ୍ କ୍ଲୋରାଇଡ୍ ହେଇଯିବ। କ୍ଲିୟର? ବୁଝା ପଡ଼ୁଛି? ସେମିତି କାହା ପାଖକୁ ଆସିବା? ଆର ଏକ୍ଜାମ୍ପଲ୍ଟା ଲେଖିଦେବା, ଲେଖିଦେବା ନା? ଏକ୍ଜାମ୍ପଲ୍ କ'ଣରେ ପିଲେ ହେବ? ଆର୍ ଜାଗାରେ CH3 ପକାଇ ଦିଅ, CH3 C double bond O C double bond O CH3। ଆକୁ କାହା ସାଙ୍ଗେ ଟ୍ରିଟ୍ କରିଦେବି? ହଁ, ଗୋଟେ ଆଲକୋହଲ ସାଙ୍ଗେ ଟ୍ରିଟ୍ କରିଦେବି, ହବ। ଇଏ କାହିଁରେ କନଭର୍ଟ ହେଇଗଲା କହିଲା? CH3 C double bond O CH3 plus CH3 C double bond O OH। First ଆର ନାଁ କେମିତି ଲେଖିବା? ଗୋଟେ ଏସିଡ୍ ଏନହାଇଡ୍ରାଇଡ୍ର ନାଁ କେମିତି ଲେଖିବା? ବୁଝା ପଡ଼ୁଛି? ମନେ ରଖ ପିଲେ, ଯଦି ଦୁଇଟା ଯାକ ଆର୍ ସମାନ ଅଛି, କ'ଣ କହିଲି? ଏ ପାଖେ ଲେଖିଦେଉଛି। ହଁ, if R equal to R dash ଅଛି, ତାହେଲେ ତା ନାଁ ହେବ ପିଲେ ଆଲକାନୋଇକ୍ ଏନହାଇଡ୍ରାଇଡ୍, ଆଲକାନୋଇକ୍ ଏନହାଇଡ୍ରାଇଡ୍। ପିଲେ, ବହୁତ କମେଣ୍ଟ ଆସିଥିଲା ନମେନକ୍ଲେଚର, ତେଣୁକରି ପଢ଼େଇଲା ବେଳକୁ ମୁଁ ନମେନକ୍ଲେଚର ଏମ୍ଫାସିସ୍ ଦେଉଛି। ସୋ ବି କେୟାରଫୁଲ୍, ନମେନକ୍ଲେଚର ଯାକ ଟିକେ ମନେ ରଖ। ଓକେ, ଦେଖ, if R is equal to R dash ଅଛି, ତାକୁ ଆଲକାନୋଇକ୍ ଏନହାଇଡ୍ରାଇଡ୍ ବୋଲି କହିବା। If R not equal to R dash ଅଛି, ତାକୁ ଆଲକାନୋଇକ୍ ଏନହାଇଡ୍ରାଇଡ୍ ବୋଲି କହିବା। ଓକେ, ତାକୁ କ'ଣ କହିବା ପିଲେ? ଆଲକାନୋଇକ୍ ଆଲକାନୋଇକ୍ ଏନହାଇଡ୍ରାଇଡ୍ ବୋଲି କହିବା। ହେଲେ ଦେଖରେ, ଏଇଠି କ'ଣ ଅଛି ଦେଖିଲ? ଦୁଇଟା ଯାକ ସାଇଡ଼୍ ଆର୍ ସମାନ ଅଛି, ବୁଝା ପଡ଼ୁଛି? ସୋ ଏଠି କେତେଟା କାର୍ବନ ଅଛି? ଦୁଇଟା। ଏଠି ବି କେତେଟା କାର୍ବନ ଅଛି? ଦୁଇଟା। ସୋ ତା ନାଁ କ'ଣ ହେଇଯିବ? କ'ଣ ହେଇଯିବ ରେ ପିଲେ? ଇଥାନୋଇକ୍ ଏନହାଇଡ୍ରାଇଡ୍। କ'ଣ ହେଇଯିବ? ଇଥାନୋଇକ୍ ଏନହାଇଡ୍ରାଇଡ୍ ହେଇଯିବ। ମନେକର ଏପଟ ଅଲଗା ଥାନ୍ତା, ଏପଟ ଅଲଗା ଥାନ୍ତା, କ'ଣ କରିଥାନ୍ତେ? ଏପଟ କେତେଟା କାର୍ବନ ଅଛି? ମନେକର ଦୁଇଟା, ଏପଟ ମନେକର ତିନିଟା ଅଛି। ସୋ କ'ଣ ଲେଖିବି? ଇଥାନୋଇକ୍ ପ୍ରୋପାନୋଇକ୍ ଏନହାଇଡ୍ରାଇଡ୍ ବୋଲି ଲେଖିବି। ହବ? ବୁଝା ପଡ଼ୁଛି? ଇଥାନୋଇକ୍ ପ୍ରୋପାନୋଇକ୍ ଏନହାଇଡ୍ରାଇଡ୍ ବୋଲି ଲେଖିଥାନ୍ତେ, ହେଇଯିବ ପିଲେ। ସୋ ଫାର୍ଷ୍ଟ କ'ଣ ଲେଖିବ? ଏଇଟା ରିଆକ୍ସନ୍ ୱିଥ୍ ଏସିଡ୍ କ୍ଲୋରାଇଡ୍ ଲେଖିବ। When acid chloride is treated with alcohol, it results ester. General ଲେଖିଦେବ, ତା ତଳେ ଏକ୍ଜାମ୍ପଲ୍ ଲେଖିଦେବ। ତାପରେ ଲେଖିବ ରିଆକ୍ସନ୍ ୱିଥ୍ କ'ଣ? Acid anhydride. Acid anhydride, when acid anhydride is treated with alcohol, it results କ'ଣ ରେ ପିଲେ? Ester and carboxylic, sorry, ହଁ, ester and carboxylic acid ଲେଖିଦେବ। ଜେନେରାଲ ଲେଖିଦେବ, ତାପରେ ତାର ଏକ୍ଜାମ୍ପଲ୍ ଲେଖିଦେବ, ନାଁ ବି ଲେଖିଦେବ। କ୍ଲିୟର ହେଇଯିବ ପିଲେ? କ୍ଲିୟର ସମସ୍ତଙ୍କୁ? ନେକ୍ସଟ ରିଆକ୍ସନ୍ ଯିବା, ଆସ। ନେକ୍ସଟ ରିଆକ୍ସନ୍ ଯିବା ପିଲେ। ଦେଖ, ନେକ୍ସଟ ହେଉଛି, ନେକ୍ସଟ ପିଲେ, reaction with Grignard's reagent, reaction with Grignard's reagent। ଦେଖ, କ'ଣ କରିବା? ଗୋଟେ ଆଲକୋହଲକୁ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ୍ କରିବା। ଏଇଟା ହେଉଛି ପିଲେ ମୋର ଆଲକୋହଲ, ଏଇଟା ହେଉଛି ପିଲେ ମୋର ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। ଜାଣିଛ, RMgX କୁ କ'ଣ ବୋଲି କହିବା? ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ବୋଲି ଆମେ କହିବା। ହଁ ନା ନାଇଁ? ବୁଝା ପଡ଼ୁଛି? ସୋ କ'ଣ କରିବା ପିଲେ? ଯେତେବେଳେ ଗୋଟେ ଆଲକୋହଲ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ୍ ହେଲା, ମନେ ରଖ, ଇଏ ପଳେଇବ, କ'ଣ ହେଇଯିବ ରେ? RH ହେଇଗଲା। ଆରେ ପିଲେ, RH ବୋଇଲେ କ'ଣ ବୁଝୁଛ ରେ ପିଲେ? ଆର୍ ମାନେ କ'ଣ ରେ? ଆଲକିଲ୍ ଗ୍ରୁପ୍ ପରା। ଆଲକିଲ୍ ଗ୍ରୁପ୍ କ'ଣ କାହାକୁ କହିବା ଆମେ? ଯଦି ଗୋଟେ ଆଲକେନ୍ରୁ ହାଇଡ୍ରୋଜେନ୍କୁ ରିମୁଭ୍ କରିଦେବା, ତାହେଲେ ତାକୁ ଆଲକିଲ୍ ଗ୍ରୁପ୍ ବୋଲି କହିବା। ଏବେ ସେ ଆଲକିଲ୍ ଗ୍ରୁପ୍ରେ ଆହୁରି ହାଇଡ୍ରୋଜେନ୍ ଦେଇଦେଲି, ସେଇଟା କ'ଣଟା? ସେଇଟା ହେଉଛି ଆଲକେନ୍। ପ୍ଲସ୍ କ'ଣ ବାହାରି ପଡ଼ିବ? MgOHX। ହବ କିରେ ପିଲେ? କ୍ଲିୟରଲି ବୁଝା ପଡ଼ିଲା? ସୋ ଗୋଟେ ଆଲକୋହଲକୁ ଯେତେବେଳେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କରିବି, ମୋତେ ସିଏ କ'ଣ ଦେଇଦେବ? ଆଲକେନ୍ଟେ ଦେଇଦେବ। କ'ଣ ଦେଇଦେବ ପିଲେ? ସିଏ ଆଲକେନ୍ଟେ ଦେଇଦେବ। କ୍ଲିୟର ବୁଝା ପଡ଼ୁଛି ସମସ୍ତଙ୍କୁ? ସୋ କ'ଣ ଲେଖିବା? When alcohol is treated with Grignard's reagent, it results alkane ଲେଖିବ। ଜେନେରାଲ ଲେଖିଦେବ, ଏଠି ଏକ୍ଜାମ୍ପଲ୍ ଲେଖିଦେବ। ଏକ୍ଜାମ୍ପଲ୍ କ'ଣ? CH3OH plus CH3MgCl। କ'ଣ ହେଇଯିବ ରେ ପିଲେ? ଏ ହେଚ୍ ହେଇକି CH3 ମିଶିକି କ'ଣ କରିଦେବେ ଦେଖ, CH3H, that means ଏଇଟା ହେଉଛି ମିଥେନ୍ ହେବ, ପ୍ଲସ୍ କ'ଣ? MgOHCl। ସରିଲା କାମ। ବୁଝା ପଡ଼ୁଛି? ଏତିକି ରିଆକ୍ସନ୍ ଆଜି ଆମେ ଦେଖିବା ପିଲେ। ବୁଝା ପଡ଼ୁଛି? ଏତିକି ରିଆକ୍ସନ୍ ଭଲ କି ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ରିଆକ୍ସନ୍ ଯାକ ଆଲକୋହଲର ଦେଖିବା, ତାକୁ ଧରିକି ବେସ୍ କରିକି ଡିଫରେଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Okay, thank you. ଆଜି ପାଇଁ ଏତିକି। କାଲିକି ଆଉ ବାକି କ୍ଲାସ୍ରେ ଡିସ୍କସନ୍ କରିବା।